ଜୟ ଜଗନ୍ନାଥ, ଶୁଭ ସକାଳ, ସୁପ୍ରଭାତମ। ଆସନ୍ତୁ ଆଜିର ଏଇ ପୌରାଣିକ ମତ ଉପରେ ଆଲୋଚନା କରିବା। ଆଜିର ପୌରାଣିକ ବିଷୟବସ୍ତୁ ହେଉଛି ଶିବଙ୍କର ଯେଉଁ ବୃଷଭ ଅଛନ୍ତି ବାହନ, ସେଇ ବୃଷଭଙ୍କର ସ୍ୱରୂପ କିପରି? ପ୍ରାୟତଃ ଆମ୍ଭେମାନେ ସବୁବେଳେ କ'ଣ କରୁ ନା, ଯେତେବେଳେ କୌଣସି ବିପଦଟିଏ ଆସେ, କୌଣସି ଗ୍ରହଟିଏ ଖରାପ ପଡ଼ିଥାଏ, ଆମେ କ'ଣ କରୁ ନା ଶିବ ପୂଜାଟିଏ କରୁ। ଶିବଙ୍କ ବୃଷଭର କର୍ଣ୍ଣରେ କିଛି ଆମେ ଆମର ମନ୍ତବ୍ୟ, ଆମର ଅସୁବିଧା ପ୍ରଦାନ କରିଲେ ସେ ଡାକ ଶୁଣିଥାନ୍ତି। ଏହା ହେଉଛି ଆମର ଆସ୍ଥା ବିଶ୍ୱାସ, ଏହା ହେଉଛି ପୌରାଣିକ ମତ। ଆମେ ତେଣୁ ଜାଣିବା ସେ ବୃଷଭର ସ୍ୱରୂପଟା କ'ଣ। ଆମେ ସାଧାରଣତଃ ଯେଉଁ ଷଣ୍ଢ ବାହାରେ ବୁଲୁଥାନ୍ତି, ସେଇ ଷଣ୍ଢକୁ ଆମେ ଖାଇବା ପାଇଁ ଦଉଛୁ। ଜୀବ ହିସାବରେ ଖାଇବା ପାଇଁ ଦେବାଟା ଠିକ, କାରଣ ଜୀବକୁ ଦୟା କରିବା ଦରକାର। ଭାଗବତର ଉକ୍ତି ଅଛି, ଜୀବର ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ତେଣୁ ଜୀବକୁ ଦୟା ଯଦି ନ କରୁଛୁ, ତେବେ ଆମ ଭିତରେ ଚାଣ୍ଡାଳ ପ୍ରକୃତି ଅଛି, ଚାଣ୍ଡାଳଠୁ ଆମେ ମଧ୍ୟ ହୀନ ହେଇଯାଉଛୁ। ତେଣୁ ଜୀବକୁ ଖାଇବା ଦେବା ପାଇଁ ଠିକ ଅଛି, କିନ୍ତୁ ଆମ ଭିତରେ ଯେଉଁ ଭାବନା ରହୁଛି ଯେ ଇଏ ଶିବଙ୍କର ବୃଷଭ, ଶିବଙ୍କ ବାହନ ହେଇ ତ ଖାଇବା ପାଇଁ ଦେବା, ଏଇ ଭାବନାକୁ ନେଇ ମୁଁ ଟିକିଏ ଆଲୋଚନା କରିବି। ଆପଣଙ୍କ ଭାବନା ମଧ୍ୟ ଠିକ ଅଛି। ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ସେଇ ଭଗବାନଙ୍କ ପାଖରୁ ଉତ୍ପନ୍ନ ହେଇଛନ୍ତି। ତେଣୁ ସମସ୍ତେ ଭଗବାନ ସନ୍ତାନ ହେଇଥିବାରୁ ସେଇ ଭଗବାନଙ୍କର ଭାବ ନେଇ ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମାକୁ ସାହାଯ୍ୟ କରୁଛି। ଏଥିରେ ମନ କଷ୍ଟ କରିବାର କିଛି ନାହିଁ, ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ତଥାପି ଆମେ ସତ୍ୟ ଜାଣିବା ଦରକାର ଯେ ଯେଉଁ ବୃଷଭକୁ ଆମେ ଦଉଛୁ ଖାଇବା ପାଇଁ, ପ୍ରକୃତରେ ଶିବଙ୍କର ବୃଷଭର ପରିଚୟ ତାହା ଥିଲା ନା ଅନ୍ୟ କିଛି ଥିଲା, ସେ ବିଷୟ ଆଲୋଚନା କରିବି। ତାହା ପୂର୍ବରୁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଗୋଟେ ଶ୍ଲୋକ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ତାପରେ ମୁଁ କହିବି ଶିବଙ୍କ ବୃଷଭ ଯେଉଁ ଅଛନ୍ତି, ବାହାରେ ଯେଉଁ ବୃଷଭ ଜଗିଛନ୍ତି ଶିବଙ୍କୁ, ସେଇ ବୃଷଭର ସ୍ୱରୂପ କ'ଣ। ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦ୍ୱେଷି ସପ୍ତସ୍ତା ସହସ୍ୟ ତ୍ରିଧାବଦ୍ଧ ବୃଷଭ ରରବିତି ମହଦେବ ମତ୍ୟାଂ ଆବିବେଶ। ଇଏ ହେଉଛି ଶ୍ଲୋକଟିଏ, ସେଇ ଶିବଙ୍କ ବୃଷଭର ବର୍ଣ୍ଣନା କରାଯାଇଛି। ଏବେ ମୁଁ ଆପଣଙ୍କୁ କହୁଛି ଶିବଙ୍କ ବୃଷଭର ଶରୀର କିପରି ଥିଲା ନା, ଶିବଙ୍କ ବୃଷଭର ଦୁଇଟି ମୁଣ୍ଡ ଥିଲା। ଆମେ ଯେଉଁ ବୃଷଭ ଦେଖୁଛୁ ତାର ଗୋଟିଏ ମୁଣ୍ଡ। ଶିବଙ୍କର ବୃଷଭର ଦୁଇଟି ମୁଣ୍ଡ ଥିଲା। ଦୁଇଟି ମୁଣ୍ଡରେ ଚାରିଟି ଶିଙ୍ଗ ଥିଲା ଏବଂ ସେହି ଦୁଇଟି ମୁଣ୍ଡରେ ଚାରିଟି ଚକ୍ଷୁ ଥିଲା, ଚାରିଟି କର୍ଣ୍ଣ ଥିଲା ଏବଂ ସେ ବୃଷଭର ତିନୋଟି ପାଦ ଥିଲା। ଇଏ ସାକ୍ଷାତ ଧର୍ମ ଦେବତା। ଯେଉଁ ବୃଷଭ ଶିବ ଧରିଛନ୍ତି, ସେ ସାକ୍ଷାତ ଧର୍ମ ଦେବତା ଥିଲେ। ତ ଏଇ ଯେଉଁ ଦୁଇଟି ମୁଣ୍ଡ ଥିଲା, ସେ ଦୁଇଟି ମୁଣ୍ଡ କ'ଣ ନା, ଦୁଇଟି ମୁଣ୍ଡ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ। ଦୁଇଟି ମୁଣ୍ଡରେ ଚାରିଟି ଶିଙ୍ଗ ଥିଲା, ସେ ଚାରିଟି ହେଉଛି ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଇ ଯେଉଁ ଚାରି ଯୁଗ, ସେ ଚାରିଟି ଶିଙ୍ଗ ହେଉଛି ଚାରି ଯୁଗ। ଦୁଇଟି ମୁଣ୍ଡରେ ଚାରୋଟି ଚକ୍ଷୁ ଥିଲା, ସେ ଚାରୋଟି ଚକ୍ଷୁ କ'ଣ ଥିଲା? ଚତୁର୍ବେଦ, ଋକ୍, ଯଜୁ, ସାମ, ଅଥର୍ବ। ଇଏ ଚାରିଟି ବେଦ ହେଉଛି ଚାରୋଟି ଚକ୍ଷୁ ତାଙ୍କର ଥିଲା। ସେଇ ଦୁଇଟି ମୁଣ୍ଡରେ ଯେତେବେଳେ ଚାରୋଟି କର୍ଣ୍ଣ ଅଛି, ସେ ଚାରୋଟି କର୍ଣ୍ଣ କ'ଣ ନା ଚାରି ସିନ୍ଧୁ ଥିଲେ, ଚାରୋଟି ସମୁଦ୍ର ସେଇ କର୍ଣ୍ଣରେ ଥିଲା। ଏବଂ ତାଙ୍କର ତିନୋଟି ପାଦ ଥିଲା, ସେ ତିନୋଟି ପାଦ ହେଲା ତ୍ରିଗୁଣ। ତ୍ରିଗୁଣ କହିଲେ କ'ଣ? ରାଜସିକ, ତାମସିକ, ସାତ୍ୱିକ, ଏଇ ତିନୋଟି ଗୁଣ ଥିଲା। ଲାଞ୍ଜଟି ବାସୁକି ନାଗ ଥିଲେ। ତ ଇଏ ହେଉଛି ଶିବଙ୍କ ବୃଷଭର ପରିଚୟ, ଯେ କି ସାକ୍ଷାତ ଧର୍ମ ଦେବତା। ଆମେ ଯେଉଁ ବୃଷଭକୁ ଆଜି ଦେଖୁଛୁ, ତାହା ଶିବଙ୍କର ବୃଷଭ ନୁହଁ ଅବଶ୍ୟ, ସେ ଜଣେ ଜୀବ, ଶିବଙ୍କ ସନ୍ତାନ ସତ, କିନ୍ତୁ ଶିବଙ୍କ ବୃଷଭର ପରିଚୟ ଟିକେ ଭିନ୍ନ ଥିଲା। ଆଜି ଆପଣମାନଙ୍କୁ ମୁଁ କହିଲି ଏଇ ଶିବଙ୍କ ବୃଷଭ ବିଷୟରେ। ଜାଣି ରଖନ୍ତୁ ଆପଣମାନେ ଏ ଶିବଙ୍କ ବୃଷଭ ପରିଚୟ କିପରି ଥିଲା। ତ ଆଜି ପାଇଁ ନୀତି ଶ୍ଲୋକ କ'ଣ ରହିଛି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ନୀତି ଶ୍ଲୋକ ହେଉଛି କ'ଣ? ମାତା ଯଦି ବିଷଂ ଦଦ୍ୟାତ୍ ବିକ୍ରୀଣାତି ପିତା ସୁତମ ରାଜା ହରତି ସର୍ବସ୍ୱମ ତତ୍ର କା ପରିଦେବାନା। ଅର୍ଥାତ୍ କ'ଣ? ଯଦି ଭଗବାନ ହେଇ ଆମକୁ ବିଷ ଦେଇପାରୁଛନ୍ତି, ଭଗବାନ ଯଦି ମା ରୂପରେ ଆସି ବିଷ ଦେଇପାରୁଛନ୍ତି, ଭଗବାନ ଯଦି ପିତା ରୂପରେ ଆସି ଆମକୁ ବିକ୍ରି କରିପାରୁଛନ୍ତି, ଭଗବାନ ଯଦି ରାଜା ରୂପରେ ହେଇ ଆମକୁ ପ୍ରଜା ଭାବରେ ଦେଖୁଛନ୍ତି, ତେବେ ତତ୍ର କା ପରିଦେବାନା, ତେବେ ଆମେ ଦୁଃଖ କାହିଁକି କରିବା?
ତ ସେଇ ଭଗବାନଙ୍କୁ ସ୍ମରଣ କରିବା, ସେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, କାରଣ ସମର୍ପଣ ଭାବ ହିଁ ଶ୍ରେଷ୍ଠ ଭାବ। ଯିଏ ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପଣ କରିଦେଇଛି, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି, ତାର ଦୁଃଖ ନିଶ୍ଚିତ ଭଗବାନ ଶୁଣିବେ ହିଁ ଶୁଣିବେ। ଦ୍ରୌପଦୀ ଯେପର୍ଯ୍ୟନ୍ତ ହାତ ଟେକି ନଥିଲେ, ସେ ପର୍ଯ୍ୟନ୍ତ ବସ୍ତ୍ର ପାଇନଥିଲେ। ଯେବେ ଦ୍ରୌପଦୀ ହାତ ଟେକି ଦେଇଛନ୍ତି, ଏତେ ବସ୍ତ୍ର ଭଗବାନ ପ୍ରଦାନ କରିଛନ୍ତି, ସେ ବସ୍ତ୍ରକୁ ଆଉ ଶେଷ କେହି କରିପାରି ନାହାନ୍ତି। ତେଣୁ ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ତେଣୁ ଆମେ ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଯେତେ ବି କାର୍ଯ୍ୟ କରୁନା କାହିଁକି, ଯେତେବେଳେ ସମସ୍ତ କାର୍ଯ୍ୟ ଗୁଡ଼ିକ ଭଗବାନଙ୍କ ପାଖରେ ସମର୍ପଣ ହେଇଯାଏ, ନିଶ୍ଚିତ ଭଗବାନ ଆମର ଦୁଃଖ ଶୁଣିଥାନ୍ତି, ଆମର ଡାକ ଶୁଣିଥାନ୍ତି। କାରଣ ଭଗବାନଙ୍କର ଅଂଶ ହେଉଛୁ ଆମେ। ଏଇ ପରମାତ୍ମାଙ୍କ ପାଖରୁ ଆତ୍ମାର ସୃଷ୍ଟି ହେଇଛି। ତେଣୁ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।